ବିମାନ ବନ୍ଦରରେ ପହଞ୍ଚିଛି ଓଡ଼ିଶା ଜଗରନଟ୍ସ। ମହାରାଷ୍ଟ୍ର ପୁନେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ଏହି ଦଳ ଚାମ୍ପିୟନ ହେଇକି ଫେରିଛି ପ୍ରଥମ ସିଜନରେ। କାରଣ ଯଦି କହିବା, ଅଲ୍ଟିମେଟ୍ ଖୋଖୋ ଏହା ହେଉଛି ପ୍ରଥମ ସିଜନ ଆଉ ଏହି ସିଜନରେ ହିଁ ଓଡ଼ିଶା ଜଗରନଟ୍ସ ଚାମ୍ପିୟନ ହେଇଛି। ତେଣୁ କୋଉଠି ନା କୋଉଠି ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କ ମନରେ ଉତ୍ସାହ ରହିଛି। ଏହି ଟ୍ରଫି ଉପରେ ସମସ୍ତଙ୍କର ନଜର ରହିଥିଲା, କେମିତି ଟ୍ରଫି ଓଡ଼ିଶାକୁ ଆସିବ, କେମିତି ଏଇ ଟିମ୍ ଚାମ୍ପିୟନ ହେଇକି ଆସିବ। ତେଣୁ ସମସ୍ତଙ୍କର ନଜର ରହିଥିଲା ଓଡ଼ିଶା ଜଗରନଟ୍ସ ଉପରେ। ଆଉ ଯଦି କହିବା ଓଡ଼ିଶା ଜଗରନଟ୍ସର ଜର୍ଣ୍ଣି, ଯେଉଁଭଳି ଭାବରେ ଏହି ଦଳ ନିଜର ଜର୍ଣ୍ଣି ଆରମ୍ଭ କରିଥିଲା, ଆପଣ ଯଦି ଲିଗ୍ ମ୍ୟାଚ୍ର କଥା କହିବା, ତାହେଲେ ଲିଗ୍ ମ୍ୟାଚ୍ରେ ମଧ୍ୟ ଦଳ ସବୁଠୁ ଭଲ ପରଫର୍ମାନ୍ସ କରିଛି। ଦଳ ଯଦି କହିବା, କେବଳ ଶେଷ ମ୍ୟାଚ୍କୁ ଛାଡ଼ିଦେଲେ ବାକି ଯେତିକି ମ୍ୟାଚ୍ ଖେଳିଛି ଲିଗ୍ ମ୍ୟାଚ୍, ସେ ପର୍ଯ୍ୟନ୍ତ ଟେବୁଲ୍ ଟପ୍ରେ ଥିଲା। ଆଉ ଶେଷ ମ୍ୟାଚ୍ ଯେଉଁ ଲିଗ୍ ମ୍ୟାଚ୍ର ଯେଉଁ ଶେଷ ମ୍ୟାଚ୍ ହାରିବା ପରେ ଦଳ ଦ୍ୱିତୀୟ ପୋଜିସନରେ ଥିଲା, ଯାହାପରେ ଦଳ ପ୍ରଥମ କ୍ୱାଲିଫାୟାର କରିଥିଲା। ପ୍ରଥମ କ୍ୱାଲିଫାୟାର ସେ ଗୁଜୁରାଟ ଜିଆଣ୍ଟସକୁ ଭେଟିଥିଲା, ଯେଉଁଥିରେ ଯଦି କହିବା ଗୁଜୁରାଟ ଜିଆଣ୍ଟସକୁ ଦଳ ପରାସ୍ତ କରି ଫାଇନାଲରେ ନିଜ ଜାଗା ପକ୍କା କରିଥିଲା। ତେଣୁ ଇଏ ହେଉଛନ୍ତି ସେଇ ଦଳ, ଯେଉଁ ଦଳ ଇତିହାସ ରଚିଛନ୍ତି। ପ୍ରଥମ ଥର ପାଇଁ ଏଇ ଦଳ ଏଭଳି ଏକ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି ଆଉ ପ୍ରଥମ ଥର ପାଇଁ ଅଲ୍ଟିମେଟ୍ ଖୋଖୋ ଲିଗ୍ ଆରମ୍ଭ ହୋଇଥିଲା। ଇଏ ହେଉଛି ପ୍ରଥମ ସଂସ୍କରଣ ଆଉ ପ୍ରଥମ ସଂସ୍କରଣରେ ହିଁ ଦଳ ବିଜେତା ହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଖେଳାଳିମାନେ ରହିଥିଲେ, ଆମେ ମଧ୍ୟ ଯେତେବେଳେ ପୁନେ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ କେଉଁଭଳି ଭାବରେ ଷ୍ଟ୍ରାଟେଜି ରହୁଛି, କେମିତି ଦଳ ପ୍ରିପେୟାର ହେଉଛି, କେମିତି ଟ୍ରଫି ଆସିବ, ସେ ନେଇ ମଧ୍ୟ ଦଳ ପ୍ରସ୍ତୁତ ରହୁଛି। ତାଙ୍କ ଅଧିନାୟକଙ୍କ ସହିତ ଆଲୋଚନା କରୁଥିଲୁ। କାରଣ ଯଦି କହିବା, ଲିଗ୍ର ଯେଉଁ ଶେଷ ଦୁଇ ମ୍ୟାଚ୍ ରହିଛି ତେଲୁଗୁ ଯୋଦ୍ଧା ସହିତ, ତା ସହିତ ଦଳ ଯେଉଁଭଳି ଭାବରେ ପରାସ୍ତ ହୋଇଥିଲା କିମ୍ବା ଶେଷ ଦୁଇ ମ୍ୟାଚ୍ରେ, ଯେଉଁ ଲିଗ୍ର ଯେଉଁ ଶେଷ ଦୁଇ ମ୍ୟାଚ୍ରେ ଦଳ ଯେଉଁଭଳି ଭାବରେ ପରାସ୍ତ ହୋଇଥିଲା, ତା ଉପରେ ତାପରେ ପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଦଳ ଫାଇନାଲକୁ ଯାଇପାରିବ ତ, ଦଳ ଫାଇନାଲକୁ ଜାଗା କରିପାରିବ ତ? ଏହିସବୁ ତମାମ ପ୍ରଶ୍ନର ସେତେବେଳେ ଫୁଲଷ୍ଟପ୍ ପଡ଼ିଲା, ଯେତେବେଳେ ଗୋଟିଏ ପଏଣ୍ଟରେ, କେବଳ ଗୋଟିଏ ପଏଣ୍ଟରେ ଦଳ ତେଲୁଗୁ ଯୋଦ୍ଧାକୁ ପରାସ୍ତ କଲା। ଖୋଖୋ ହେଉଛି ଭାରତର ଖେଳ, ଭାରତରେ ହିଁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ଆଉ ଇଏ ଏଭଳି ଏକ ଖେଳ ଯେଉଁଥିରେ ଗୋଟେ ଖେଳାଳିର ଯଦି କହିବା ଫିଜିକାଲ ଫିଟନେସ୍ ଆଉ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦୁଇଟା ଯାକ ନିର୍ଭର କରେ। କାରଣ ଆପଣ ଆଟାକର ହୁଅନ୍ତୁ କିମ୍ବା ଡିଫେଣ୍ଡର ହୁଅନ୍ତୁ, ସବୁବେଳେ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ କେଉଁଭଳି ଭାବରେ ଯେଉଁମାନେ ଆପଣଙ୍କର ଓପୋନେଣ୍ଟ ଯିଏ ଅଛି, ତାକୁ କେଉଁଭଳି ଭାବରେ ଯଦି କହିବା ପରାସ୍ତ କରିବେ କିମ୍ବା ତାଙ୍କୁ ଆଉଟ୍ କରିକି ନିଜ ଦଳ ପାଇଁ ପଏଣ୍ଟ ଆଣିବେ। ସେଥିପାଇଁ ଦଳ ଯେତେବେଳେ ଏହିସବୁ ଆରମ୍ଭ କରିଥିଲା ନିଜର ଜର୍ଣ୍ଣି, ସେତେବେଳେ ମଧ୍ୟ ଗୋଟେ ଯଦି କହିବା ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା, କାରଣ ଓଡ଼ିଶା ଜଗରନଟ୍ସ ଏହି ଦଳ କେମିତି କ'ଣ ପରଫର୍ମାନ୍ସ କରିବ। ପ୍ରଥମ ଥର ପାଇଁ ଖୋଖୋର ଗୋଟେ ଲିଗ୍ ହେଉଛି, ଅଲ୍ଟିମେଟ୍ ଖୋଖୋ ଲିଗ୍। ଆପଣ ଜାଣିଥିବେ, ଆଗରୁ ଯେଉଁଭଳି ଭାବରେ ଖୋଖୋ ଖେଳାଯାଉଥିଲା, ଏବେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆସିଛି। ଯେଉଁ ସବୁ ନିୟମ କାନୁନ ରହିଛି, ସେ ନିୟମ କାନୁନରେ ମଧ୍ୟ ପରିବର୍ତ୍ତନ ଆସିଛି। ତେଣୁ ସେ ନିୟମ କାନୁନ ପରିବର୍ତ୍ତନ ଭିତରେ ଏମିତି ଏକ ପ୍ଲାଟଫର୍ମ ଯେଉଁଠି ଖୋଖୋ ଖେଳାଳିମାନଙ୍କୁ ଏଭଳି ଏକ ପ୍ଲାଟଫର୍ମ ଦିଆଗଲା, ଯେଉଁଠି ଖେଳାଳିମାନେ ନିଜର ଆହୁରି ଯେଉଁ ବେଷ୍ଟ ପରଫର୍ମାନ୍ସ ଯେଉଁଟା ତାହା ପ୍ରଦର୍ଶନ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ଚାମ୍ପିୟନ ହେଇକି ଆସିଛନ୍ତି। କାହିଁକି ବା ହେଲେ ଉତ୍ସାହିତ ହେବେନି? ପ୍ରଥମ ସଂସ୍କରଣ, ପୁଣି ପ୍ରଥମ ସଂସ୍କରଣରେ ହିଁ ଦଳ ଚାମ୍ପିୟନ ହେଇକି ଆସୁଛି ଓଡ଼ିଶା। ତେଣୁ ୟା ପୂର୍ବରୁ ଯେଉଁ ଦେଖନ୍ତୁ, ଯେଉଁଭଳି ଭାବରେ ଲିଗ୍ ଚାଲିଥିଲା, ଲିଗ୍ରେ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଥିଲା, ତେଣୁ ସମସ୍ତଙ୍କ ମନରେ ଗୋଟେ ଆଶା ଥିଲା ଯେ ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। କିନ୍ତୁ କେତେ ମାତ୍ରାରେ ପ୍ରଦର୍ଶନ କରିବ, କ'ଣ ରହିବ, କେମିତି ଦଳ ଖେଳିବ ଲିଗ୍ ମ୍ୟାଚ୍ କିମ୍ବା ଯେତେବେଳେ ଫାଇନାଲକୁ ଯିବ, ସେଇ ଜାଗାରେ ଦଳ କେମିତି ପ୍ରଦର୍ଶନ କରିବ, ଯେଉଁ ରହିଥିଲା ସେଇଭଳି ଭାବରେ ଦଳ ନିଶ୍ଚିତ ଭାବରେ ଇଏ ଦେଖନ୍ତୁ ଉତ୍ସାହିତ ଅଛନ୍ତି, କାହିଁକି ନା ଦଳ ଭଲ ପରଫର୍ମାନ୍ସ କରିଛି, ଦଳ ଭଲ ପ୍ରଦର୍ଶନ କରିଛି। ଆଉ ଏଇଟା ଯଦି କହିବା, ଆମେ ସମସ୍ତଙ୍କଠୁ ଆଶା କରୁଥିଲୁ। ଆମେ ବି ମଧ୍ୟ ଯେତେବେଳେ ପୁନେ ଯାଇ ଦଳ ସହିତ କଥା ହେଇଥିଲୁ, ଯେତେବେଳେ ଆଲୋଚନା କରିଥିଲୁ, ଏଇସବୁ ଜିନିଷ ଭିତରେ ଦେଖନ୍ତୁ, ଦଳ ସବୁବେଳେ ଗୁରୁତ୍ୱ ଦେଇ ଆସିଛି କେମିତି ଭଲ ପରଫର୍ମାନ୍ସ ହେବ। କେବଳ ଲିଗ୍ର ଶେଷ ଦୁଇ ମ୍ୟାଚ୍କୁ ଛାଡ଼ିଦେଲେ ବାକି ଯେତିକି ବି ମ୍ୟାଚ୍ ଅଛି କିମ୍ବା ଯେତିକି ବି ମ୍ୟାଚ୍ ଖେଳିଛି ଦଳ, ସବୁଥିରେ ଭଲ ପ୍ରଦର୍ଶନ କରିଛି। ନିଶ୍ଚିତ ଭାବରେ ଯଦି କହିବା, ଶେଷ ଦୁଇଟି ଲିଗ୍ ମ୍ୟାଚ୍ର ଦଳ ସେତେ ମାତ୍ରାରେ ଭଲ ପ୍ରଦର୍ଶନ କରିନଥିଲା। ଟେବୁଲରେ କେଉଁଠି ନା କେଉଁଠି ଦ୍ୱିତୀୟ ପୋଜିସନକୁ ପଳେଇ ଆସିଥିଲା। କ୍ୱାଲିଫାୟର 1 କିନ୍ତୁ ଖେଳିଥିଲା। କିନ୍ତୁ ସେତେବେଳେ ମଧ୍ୟ ଦଳର ଗୋଟିଏ ମାତ୍ର ଚିନ୍ତାଧାରା ଥିଲା, ଯେଉଁମାନେ ମେନ୍ ସ୍କ୍ୱାଡ୍ ରହିଛନ୍ତି କିମ୍ବା ଯେଉଁମାନେ ମେନ୍ ଟିମ୍ ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ବିଶ୍ରାମ ଦିଆଯିବ, ସେମାନଙ୍କୁ କେଉଁଭଳି ଭାବରେ ଫିଜିକାଲି ଫିଟ୍ ରଖାଯିବ। କାରଣ ଶେଷ ଦୁଇ ଲିଗ୍ ମ୍ୟାଚ୍ ଯଦି ହାରୁଛନ୍ତି ବି ଦଳକୁ କିଛି ଫରକ ପଡ଼ୁନଥିଲା, କାରଣ ସେମାନେ ଅଲରେଡ଼ି ଯେଉଁ ଟେବୁଲ୍ ଟପ୍ ଥିଲେ ଲିଗ୍ରେ ଆଉ କ୍ୱାଲିଫାୟାରରେ ଯଦି କହିବା କ୍ୱାଲିଫାୟାର ମାନେ ୱାନ୍ ପାଇଁ ନିଜ ସ୍ଥାନ ପକ୍କା କରିସାରିଥିଲେ। ତେଣୁ ନିଶ୍ଚିତ ଭାବରେ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲା ପୁନେରେ, ଆଉ ଶେଷ ଲିଗ୍ର ଶେଷ ଦୁଇ ମ୍ୟାଚ୍କୁ ଛାଡ଼ିଦେଲେ, କାରଣ ଦଳ ଯଦି ଶେଷ ଦୁଇ ଲିଗ୍ ମ୍ୟାଚ୍ ହାରୁଛି, ତାପରେ ବି ସେ ଟେବୁଲର ଟପ୍ ଟୁରେ ରହୁଥିଲା। ଅର୍ଥାତ୍ ଆପଣ ଯଦି ଟେବୁଲର ଟପ୍ ଟୁରେ ରହୁଛନ୍ତି, ଆପଣ ଡାଇରେକ୍ଟ କ୍ୱାଲିଫାୟର ୱାନ୍ ଖେଳିବେ। କ୍ୱାଲିଫାୟର ୱାନ୍ରେ ଯଦି ଆପଣ ବିଜେତା ହେଉଛନ୍ତି, ତାହେଲେ ଆପଣ ସିଧା ଫାଇନାଲକୁ ଯିବେ। ତେଣୁ ଦଳ ସିଧା ଫାଇନାଲକୁ ଯାଇଥିଲା। କ୍ୱାଲିଫାୟର ୱାନ୍ ଖେଳି, କ୍ୱାଲିଫାୟର ୱାନ୍ରେ ଭଲ ପ୍ରଦର୍ଶନ କରି ସେତେବେଳେ ଦଳ ଫାଇନାଲକୁ ଯାଇଥିଲା। ଆଉ ଯେତେବେଳେ ଗୁଜୁରାଟ ଜିଆନ୍ସ ଆଉ ତେଲୁଗୁ ଯୋଦ୍ଧାସ ଭିତରେ ଦ୍ୱିତୀୟ କ୍ୱାଲିଫାୟର ହେଇଥିଲା, ସେତେବେଳେ ତେଲୁଗୁ ଯୋଦ୍ଧାସ ଗୁଜୁରାଟ ଜିଆନ୍ସକୁ ପରାସ୍ତ କରି ଫାଇନାଲରେ ନିଜ ଜାଗା ପକ୍କା କରିଥିଲା। ଆଉ ଯେହେତୁ ଲିଗ୍ ମ୍ୟାଚ୍ରେ, ଲିଗ୍ର ଯଦି କହିବା, ଶେଷ ଦୁଇଟି ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ତେଲୁଗୁ ଯୋଦ୍ଧାସ ସହିତ ଥିଲା, ଯେଉଁଥିରେ ଦଳ ଶୋଚନୀୟ ପରାଜୟ ବରଣ କରିଥିଲା। ତେଣୁ ଯେତେବେଳେ ଫାଇନାଲ୍ ହେଲା, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ରହୁଥିଲା ଭାବନା ଯେ ଦଳ କେମିତି ପ୍ରଦର୍ଶନ କରିବ, କାରଣ ଲିଗ୍ ମ୍ୟାଚ୍ରେ ଦଳ ଯେଉଁଭଳି ଭାବରେ ତେଲୁଗୁ ଯୋଦ୍ଧାସ ବିରୁଦ୍ଧରେ ଖେଳିଥିଲା କିମ୍ବା ତେଲୁଗୁ ଯୋଦ୍ଧାସ ଠାରୁ ଯେଉଁଭଳି ଭାବରେ ପରାସ୍ତ ହୋଇଥିଲା, ତେଣୁ ସେଇ ଡର ଯଦି କହିବା, ଉଭୟ ଖେଳାଳି ଆଉ ଯେଉଁମାନେ ପ୍ରଶଂସକ ମଧ୍ୟ ରହିଛନ୍ତି, ସମସ୍ତଙ୍କ ମନରେ ମଧ୍ୟ ସେଇ ଭୟଟା ଥିବ ଯେ ପୁଣି ସେଇଭଳିଆ ପରଫର୍ମାନ୍ସ ହେବ ନା ନାହିଁ, ଦଳ ପୁଣି ଭଲ ପ୍ରଦର୍ଶନ କରିବ ନା ନାହିଁ। ଏଇସବୁ ଦିଗରେ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଏଇସବୁ ଦିଗରେ ମଧ୍ୟ ନେଇକି ତର୍କ ବିତର୍କ ଆରମ୍ଭ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଯଦି କହିବା, ଯେତେବେଳେ ତେଲୁଗୁ ଯୋଦ୍ଧା ସହିତ ଫାଇନାଲରେ ମୁକାବିଲା ହେଇଥିଲା, ଆଉ ଜାଣିଥିବେ ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା, ଯେଉଁଠି ଲାଷ୍ଟ 5 ସେକେଣ୍ଡରେ ଗେମ୍ ପଲଟି ଯାଇଥିଲା। କାରଣ ଏତେ ଲିଡ୍ କରୁଥିବା ତେଲୁଗୁ ଯୋଦ୍ଧାସକୁ ଶେଷ 5 ସେକେଣ୍ଡରେ ଦଳ ନିଜର ପଏଣ୍ଟ ଅକ୍ତିଆର କରିଥିଲା। ଆଉ ଓଡ଼ିଶା ଜଗରନଟ୍ସ ଓଡ଼ିଶା ପାଇଁ ପ୍ରଥମ ସିଜନ୍ ଯେଉଁ ଅଲ୍ଟିମେଟ୍ ଖୋଖୋର ଲିଗ୍ର ଯେଉଁ ପ୍ରଥମ ସଂସ୍କରଣରେ ଚାମ୍ପିୟନ ହେଇକି ଆଜି ଓଡ଼ିଶାକୁ ଟ୍ରଫି ନେଇକି ଫେରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।